ଗହଣରେ ଏବେ ଅଛନ୍ତି ଆମ ଅଞ୍ଚଳର ସଙ୍ଗୀତର ବାଦଶାହ କହିଲେ ଅତ୍ୟୁକ୍ତି ହେବନି, ଯିଏକି ରାମଚନ୍ଦ୍ର ବେହେରା। ତାଙ୍କରି ମୁହଁରୁ ତାଙ୍କର ପରିଚୟ ଏବଂ ତାଙ୍କର ଆଜି ପର୍ଯ୍ୟନ୍ତ ସଙ୍ଗୀତର ଯେତିକି ଦିନ ସେ ଅତିବାହିତ କଲେଣି, ସେ ବିଷୟରେ କିଛି ଶୁଣିବା। କହୁନ।
ଶରଣ ଗଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି, ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି। ମୁରଲି ରେ ତୋର ଏଡ଼େ ବଡ଼ାଇ, ମୁରଲି ରେ ତୋର ଏଡ଼େ ବଡ଼ାଇ, ପ୍ରତିବତା ପଣ ଦେଉ ଛଡ଼ା ରେ ମୁରଲି ତୋରେ, ଶରଣ ଗଲି ରେ ମୁରଲି।
ଆପଣଙ୍କ ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ, ଆପଣଙ୍କ ପରିଚୟ।
ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ରାମଚନ୍ଦ୍ର ବେହେରା।
ଆପଣ କେତେ ବର୍ଷ ହେବ ସଙ୍ଗୀତରେ ଅଛନ୍ତି?
ଆଜ୍ଞା, ପ୍ରାୟ 50-55 ବର୍ଷ ହେଲା।
ଆପଣ କ'ଣ କ'ଣ ସବୁ କରନ୍ତି, ପାଲା କି ଦାସକାଠିଆ?
ଆଜ୍ଞା, ଓଡ଼ିଶାର ସଂସ୍କୃତି ଭିତରେ ପାଲା ସୁର ଛୋଟରାଙ୍କ ସେ 18 ବର୍ଷ, ଦତ୍ତହରି ପଣ୍ଡାଙ୍କ ସଙ୍ଗେ 6 ବର୍ଷ, ବୈଷ୍ଣବ ପଣ୍ଡାଙ୍କ ସାଙ୍ଗେ 8 ବର୍ଷ, ବ୍ରଜ ମହାନ୍ତି ସାଙ୍ଗେ 4 ବର୍ଷ, ଏମିତି ଆଜ୍ଞା ପୁରୀ ଦୋଳବେଦୀରେ ବଡ଼ ବଡ଼ ଷ୍ଟେଜରେ ପାଲା ଗାଇକି ଆସି ଘରେ।
ଆଉ କ'ଣ କ'ଣ ପାଲା ବ୍ୟତୀତ ଆଉ କ'ଣ କ'ଣ ସବୁ ସଙ୍ଗୀତ ଉପରେ ଆପଣ?
ହଁ। ଆଜ୍ଞା, ଦାସକାଠିଆ କରେ, ଆଉ ନଦିଆ କରେ, ଭଜନ କରେ, ଆଉ ଆଜ୍ଞା ବିଭିନ୍ନ ପ୍ରକାର ଏଇ ସଙ୍ଗୀତ ଫଙ୍ଗୀତ, ମୁଁ ସଙ୍ଗୀତ ମେଳେ ଥିଲି ଆଉ।
ଆଜ୍ଞା, ଆପଣଙ୍କର ନାଁ ଆମ ଏପଟେ ସମସ୍ତେ ଜାଣନ୍ତି। ଆପଣଙ୍କ କଣ୍ଠରୁ ଆଉ ଏକ ଭଜନ, ଜଗନ୍ନାଥଙ୍କର ଏକ ଭଜନ ଶୁଣିବା, ଆଉ ଏକ ଜଗନ୍ନାଥଙ୍କ ଭଜନ।
ଆଜ୍ଞା। କାଳିଆରେ ଆଉ ମୁଁ ଡାକିବି ନାହିଁ, ମୁଁ କାଳିଆରେ ଆଉ ମୁଁ ଡାକିବି ନାହିଁ, ଡାକି ଡାକି ତୋତେ ପଥଭ୍ରଷ୍ଟ ହେଲି, ତୋ ନିଦ ଭାଗିଲା ନାହିଁ, ଆଉ ମୁଁ ଡାକିବି ନାହିଁ, ମୁଁ କାଳିଆରେ ଆଉ ମୁଁ ଡାକିବି ନାହିଁ। ଭକତଙ୍କ ଦୁଃଖ ନୀତି ବୁଝୁଅଛୁ ବଡ଼ ଦେଉଳରେ ରହି, ପ୍ରଭୁ ଭକତଙ୍କ ଦୁଃଖ ନୀତି ବୁଝୁଅଛୁ ବଡ଼ ଦେଉଳରେ ରହି, 60 ପଉଟି ଅନ୍ନ ଭୁଞ୍ଜି ଦେଇ, ପ୍ରଭୁ 60 ପଉଟି ଅନ୍ନ ଭୁଞ୍ଜି ଦେଇ, ପ୍ରଭୁ ନିଦେ କି ପଡ଼ିଲେ ଶୋଇ, ଆଉ ମୁଁ ଡାକିବି ନାହିଁ କାଳିଆରେ, ଆଉ ମୁଁ ଡାକିବି ନାହିଁ।